ଖେଳିବା ବୁଲିବା ବୟସରେ ଶଯ୍ୟାଶାୟୀ, କୌଣସି ରୋଗ ନୁହେଁ, ଦୁର୍ଘଟଣାର ଶିକାର ହୋଇ ଅକ୍ଷମ ହୋଇପଡ଼ିଛନ୍ତି ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଶୁଣ୍ଢିପଲ୍ଲୀ ଗାଁ ଆରତୀ ବଡ଼ତ୍ୟା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅକୁ ଭଲ କରିବା ପାଇଁ ବାପା ମା ବହୁ ଟଙ୍କା ଖର୍ଚ୍ଚ କରିସାରିଲେଣି। ମୂତ୍ରାଶୟ ନଳୀ ଅପରେସନ ହୋଇପାରୁନଥିବାରୁ ସହାୟତା ଲୋଡ଼ିଛନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ ମିଳିପାରିଲେ ଆରତୀ ସୁସ୍ଥ ହୋଇ ପୁଣି ପାଠ ପଢ଼ିପାରିବେ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଥିଲି। ମୁଁ ଏବେ ନାଇନ୍ଥ କ୍ଲାସ୍କୁ ଯିବି। ମୋର ଅପରେସନ୍ ଜଙ୍ଘରେ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି। ମୋତେ କିଛି ସାହାଯ୍ୟ କରନ୍ତୁ। ସେଲରେ ଯାଉଥିଲି, ଆଗରେ 10 ଚକିଆ ଟ୍ରକ୍ରେ କ୍ରସ୍ କରିକିରି ନେବି ବେଲା ଆଡ଼କୁ ଆଗରେ ଗୋଟେ କାର୍ଟି ପଳେଇ ଆସିଲା। କାର୍ଟି ଦର୍ପଣଟା ଲଗେଇଦେଲୁକୁରୁ ମୁଁ 10 ଚକିଆ ବାଜିକିରି ତଳେ ପଡ଼ିଗଲି।
ବର୍ଷେ ହେଲା ଆଜ୍ଞା, ଝିଅକୁ ଧରିକିରି ଆମେ ଘାଣ୍ଟି ସନ୍ତୁଳି ହେଇଗଲୁଣୁ। ବାପା ବି କୁଆଡ଼େ ଯାଇପାରୁନାହାନ୍ତି। ଝିଅର ଅପରେସନ୍ ହେଇଯାଇଥିଲା ଆଜ୍ଞା, ଟିକେ ଭଲ ହେଇଥାନ୍ତା। ହେଲେ ବହୁତ ପଇସା ତ ବାକି ହେଲୁଣୁ ଆଜ୍ଞା। କିଛି ସାହାଯ୍ୟ କରିଥିଲେ ଝିଅର ଅପରେସନ୍ଟା ପାଇଁ କିଛି ସାହାଯ୍ୟ କରନ୍ତୁ।